ଗୋବିନ୍ଦ କୁମ୍ଭାର ଏବଂ ମମିତା ମେହେରଙ୍କ ନ୍ୟାୟ ଦାବି ନେଇ କୋଶଳ ସେନା ପକ୍ଷରୁ ଆମରଣ ଅନଶନ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗତ କିଛି ମାସ ହେବ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ପୋଲିସର ତଦନ୍ତ କାର୍ଯ୍ୟରେ ଶୀତଳତାର ପ୍ରତିବାଦରେ ଆଜି ବରଗଡ଼ ଗାନ୍ଧୀ ଛକଠାରେ କୋଶଳ ସେନା ପକ୍ଷରୁ ଆମରଣ ଅନଶନ ଆରମ୍ଭ କରାଯାଇଛି। କୋଶଳ ସେନା କର୍ମୀମାନେ ଅଭିଯୋଗରେ କହିଛନ୍ତି ଯେ ଗତ ଦିନରେ ବରଗଡ଼ ଟାଉନ ଥାନା ହାଜତ ମୃତ୍ୟୁ ହୋଇଥିବା ଗୋବିନ୍ଦ କୁମ୍ଭାରଙ୍କ ତଦନ୍ତରେ ଅଗ୍ରଗତି ହୋଇପାରୁନାହିଁ କି ପୀଡ଼ିତ ପରିବାରଙ୍କୁ ଉଚିତ ନ୍ୟାୟ ମିଳିପାରୁନାହିଁ। ସେହିପରି ମହାଲିଙ୍ଗ ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାର ତଦନ୍ତ ମଧ୍ୟ ଠିକ୍ ଭାବରେ ହୋଇପାରୁନାହିଁ ବୋଲି ଅଭିଯୋଗ କରିଥିଲେ। ପୀଡ଼ିତ ପରିବାରଙ୍କୁ ଉଚିତ ନ୍ୟାୟ ପ୍ରଦାନ ଦାବିରେ ଆଜି କୋଶଳ ସେନା ପକ୍ଷରୁ ଆମରଣ ଅନଶନ ଆରମ୍ଭ କରାଯାଇଛି।
ମୁଇଁ ସୁଶାନ୍ତ ମିଶ୍ର, କୋଶଲ ସେନା ମେମ୍ବର।
ତ କାଣା କହିବେ, କାଇଁ ଥିଲେ ଏଇ ଅନଶନରେ ବସିଥିଲେ, କାଣା?
ଅନଶନରେ ବସବାର କାରଣ ତ ସବେ ଜାନିଛୁ। ଆମର ମମିତା ମେହେର ମହାଲିଙ୍ଗ କଲେଜର ଯେନ୍ ମର୍ଡ଼ର ହେଲା, ତାହାକେ ଅର୍ଦ୍ଧଦଗ୍ଧ ହିସାବେ ତୁପି ଦେଲେ। ଆଉ ଆମର ବିନା କିଛି କାରଣରେ ବରଗଡ଼ ତୁରା ଗୋବିନ୍ଦ କୁମ୍ଭାରକେ ଉଠେଇ ଆଣିଲା ଘରୁ ପୋଲିସ ଆଉ ତାହାକୁ ପିଟି ପିଟି ମାରିଦେଲା। ଏଇଟା ସବେ ଜଗଜାହିରେ, କାହାକେ ଅଛପା ନେନ। ଏଥିର ବିରୋଧରେ ଆମେ ପ୍ରଶାସନ ଲାଗି ପ୍ରଶାସନକେ ଦାବି କରୁଛୁଁ ଯେ ଆମର ଅନ୍ୟାୟ ଯେନ୍ ଅତ୍ୟାଚାର ବଢ଼ି ଚାଲିଛେ, ଏଥିର ସିବିଆଇ ତଦନ୍ତ ହଉ ଆଉ ଉଚିତ ନ୍ୟାୟ ମିଲୁ ବୋଲିକିରି ଆମେ ଆମରଣ ଅନଶନକେ ଉତରିଛୁ।
ତ କେତେ ଘଣ୍ଟା ଆପଣ ଆମରଣ ଅନଶନରେ ବସିବେ ଆଉ କାଣା ସମୟ ରହିଛି?
ଏଇଟା ଆମର ଦାବି ପୂରଣ ନାଇଁ ହେବାର୍ ତକ୍, ଲିଖିତ ପ୍ରତିଶ୍ରୁତି ନାଇଁ ମିଲବାର୍ ତକ୍ ଆମେ ଅନଶନ ନାଇଁ ଭାଙ୍ଗୁ।
ମୁଁ ଅବିନାଶ ବାଗ, ବରଗଡ଼।
ତ କାଣା କହିବେ, କେନ୍ ଥିଲା ଏଇ ପ୍ରତିବାଦ କରିଥିଲେ, କାଣା ଲାଗି ଆପଣ ଅନଶନ ବସିଲେ?
ଆପଣମାନେ ଦେଖୁଛନ୍, ବରଗଡ଼ର ଜନତା ଦେଖୁଛନ୍, ପଶ୍ଚିମ ଓଡ଼ିଶାର ଜନତା ଦେଖୁଛନ୍, ଗତ 2 ମାସ ଧରିକରି ପଶ୍ଚିମ ଓଡ଼ିଶାର ଅନେକ ଲୋକଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ହେଇ ଚାଲିଛେ। ପଶ୍ଚିମ ଓଡ଼ିଶାର ଆଇନ ବ୍ୟବସ୍ଥା ବିଗିଡ଼ିବାର ଲାଗିଛେ। ଆଉ ସେହି ଆଇନ ବ୍ୟବସ୍ଥା ବିଗିଡ଼ାବାର ଥି ଅଲଗା କାହାର ହାତ ନେନ, ଲୋକଙ୍କର ହାତ ନେନ, ପ୍ରଶାସନ ଆଉ ସରକାରଙ୍କର ହାତ ରହୁଛେ। ଏଇଟା ସବୁଠାରୁ ବଡ଼ ଦୁଃଖର କଥା। ମହାଲିଙ୍ଗ କଲେଜ ଯେନ୍ଟାକି କଳାହାଣ୍ଡିରେ ଅଛେ, ସେ ଜାଗାରେ ଯେନ୍ ମମିତା ବୁହେନ ପ୍ରତି ଯେନ୍ ଅନ୍ୟାୟ କରାଯାଇଛେ, ମମିତା ବୁହେନକେ ଯେନ୍ ମାରି ଦିଆଯାଇଛେ, ନିଶ୍ଚିତ ଭାବେ ଏଥିର୍ଲାଗି ଆମେ ଦୁଃଖ ପ୍ରକାଶ କରୁଛୁଁ। ତାକର ପରିବାରକେ ଆମେ ସାନ୍ତ୍ୱନା ଦଉଛୁଁ। ତାର୍ ସାଙ୍ଗେ ସାଙ୍ଗେ ସେହି ଘଟଣାରେ ଯେନ୍ ସମ୍ପୃକ୍ତ ଅଛନ୍ ଗୋବିନ୍ଦ ସାହୁ, ତାକର ଫାଶୀର୍ ଲାଗି ଆମେ ଦାବି ରଖୁଛୁଁ। ସେହି ଘଟଣାର ସିବିଆଇ ତଦନ୍ତ କରାଯାଉ। ଆଉ ତାର୍ ସାଙ୍ଗେ ସାଙ୍ଗେ ଯଦି ଆଉ ବି କେନ୍ସି ପ୍ରଭାବଶାଳୀ ଲୋକ ଅଛନ୍, ଆଉ ବି କେନ୍ସି ରାଜନେତା ଅଛନ୍, ଆଉ ବି କେନ୍ସି ମନ୍ତ୍ରୀ ଅଛନ୍, ଯେ କେହି ବି ସେ ଭିତରେ ଥାଉନ୍, ସିବିଆଇ ତଦନ୍ତ କରାଯାଉ ଆଉ ତାର୍ ଦୋଷୀ ଯିଏ ସେମାନଙ୍କୁ ଦଣ୍ଡ ମିଲୁ ବୋଲିକରି ଆମର ଦାବି ଅଛେ। ତାରପରେ ବରଗଡ଼ର ତୋରା ଗାଁର ଗୋବିନ୍ଦ କୁମ୍ଭାର ଭାଇ, ଯାଙ୍କର କି ପୋଲିସ ରେକର୍ଡ଼ ଜିରୋ, ତାଙ୍କର ନାଁ ତି ଆଗରୁ କେନ୍ସି ଏତଲା ନଥାଇ, ସେ କେବଳ ଗୋଟେ ଝଗଡ଼ାର ସାକ୍ଷୀ ହିସାବେ ଥିଲେ। କିନ୍ତୁ ପୁଲିସ ଗୋଟେ ସାକ୍ଷୀଙ୍କୁ ରାତିର 2 ବଜିକେ ଘରୁ ଆନି ପକାବାରଟା ନିଶ୍ଚିତ ଭାବେ ଗୋଟେ ଦୁଃଖର କଥା। ଆଉ ଘରୁ ଯେତେବେଲେ ପୋଲିସ ଆଣିଲା, ସେତେବେଲେ ମଦ୍ୟପ ଭଳିଆ ବ୍ୟବହାର କରୁଥିଲା ବୋଲିକି ପରିବାର ଲୋକ ଅଭିଯୋଗ କରୁଛନ୍। ତ ଯଦି ରାତି 2 ବଜିକି ଯଦି ପୋଲିସ ଯଦି ସେ ପ୍ରକାରର ବ୍ୟବହାର କରବା ଗୋଟେ ନିରୀହ ଲୋକଙ୍କର ଉପରେ, ନିରୀହ ପରିବାର ଉପରେ, ଏଇଟା ନିଶ୍ଚିତ ଭାବେ ଆମର ଲାଗି, ଆମର ଆଇନ ବ୍ୟବସ୍ଥା ଲାଗି ବହୁତ ବଡ଼ ପ୍ରଶ୍ନବାଚୀଟେ ସୃଷ୍ଟି କରୁଛେ। ଆଉ ଆମର ଦାବି ଅଛେ ଯେ ଗୋବିନ୍ଦ କୁମାର ଭାଇଙ୍କର ପ୍ରତି ଯେନ୍ ଅନ୍ୟାୟ ହେଇତେ, ତାହାକୁ ଯେନ୍ ରାତି ଯେନ୍ ପିଟି ପିଟି ମାରି ଦିଆଯାଇଛେ, ସେଥିର୍ଲାଗି ସେଇଟା ସିବିଆଇ ତଦନ୍ତ କରାଯାଉ। କାରଣ ରାଜ୍ୟ ସରକାରଙ୍କର ଅଧୀନରେ ଆଉଥିବାର ଓଡ଼ିଶା ପୋଲିସ ଇତାର ଉଚିତ ନିରପେକ୍ଷ ତଦନ୍ତ କେବେ କରି ନାଇଁ ପାରନ୍। ଆଉ ଯଦି ବି ତଦନ୍ତ କଲେ ବେଲେ ତାର ଫଳାଫଳଟା ନିଶ୍ଚିତ ଭାବେ ଭୁଲ ବାହାରବା। ସେଥିର୍ଲାଗି ସିବିଆଇ ତଦନ୍ତ କରାଯାଉ ଆଉ ଯେନ୍ମାନେ ଦୋଷୀ ଅଛନ୍ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଆଜି ସେଥିର୍ ଦାବିରେ କୋଶଲ ସେନା ଆହ୍ୱାନ କରିଛେ ବରଗଡ଼ର ସବୁ ସାମାଜିକ ସଂଗଠନମାନଙ୍କୁ, ବରଗଡ଼ର ସବୁ ଜନତାଙ୍କୁ ଯେ ବରଗଡ଼ ଗାନ୍ଧୀ ଛକରେ ଗୋଟେ ଆମରଣ ଅନଶନର କାର୍ଯ୍ୟକ୍ରମ ଅଛେ, ଯେନ୍ଥିରେ କି ଆମେ ଅନଶନରେ ବସିଛୁଁ। ଏଥିରେ ବରଗଡ଼ର ଜନସାଧାରଣ ସପୋର୍ଟ କରୁନ୍, ବରଗଡ଼ର ସବୁ ସାମାଜିକ ସଂଗଠନ ମାନେ ନିଜର ଯୋଗଦାନ ଦଉନ୍ ଆଉ ସମର୍ଥନ ଜଣାଉନ୍ ବୋଲିକି ଆମର ଆଶା। ଆଉ ଲାଷ୍ଟକେ ଗୋଟେ କଥା କହେମି ଯେ ଆମେମାନେ ଆଜି ଇ ଜାଗାରେ ଅନେକ ଭାବନାର, ଅନେକ ଚିନ୍ତାଧାରାର, ଅନେକ
ବରଗଡ଼ରୁ ଅଭିଷେକ ନାୟକ ରିପୋର୍ଟ, ଚେତନା ଏକ୍ସପ୍ରେସ୍।